Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଆପଣ କିପରି ବନ୍ଧନ ବ୍ୟାଙ୍କରେ ଜବ୍ ପାଇପାରିବେ, ଯାହାକି ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁମାନେ କି 10th, +2, graduation complete କରିକି ଅଛନ୍ତି, ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କେମିତି ଏ ଜବ୍ ପାଇଁ ଆପ୍ଲାଏ କରିବେ, କ'ଣ ପୋଷ୍ଟ ରହିଛି, କେତେଟା ପୋଷ୍ଟ ରହିଛି, ତ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ହେଉ ବା ଟିଚିଂ ଅପଡ଼େଟ୍ ହେଉ, ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେଉଁମାନେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି 10th, +2, graduation, ସେଇମାନେ ପାଇଁ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ +2 ପରେ ଗ୍ରାଜୁଏସନ୍ କଣ୍ଟିନ୍ୟୁ ପଢ଼ୁଛନ୍ତି ବା ଅଲଗା କୌଣସି ପାଠ ପଢ଼ୁଛନ୍ତି, ସେଇମାନେ ମଧ୍ୟ ଏ ଜବ୍ କରିପାରିବେ। ତ ଆପଣଙ୍କୁ କେମିତି ଆପ୍ଲାଏ କରିବାର ଅଛି, କ'ଣ କରିବାର ଅଛି, ଆପଣମାନେ ଚାଲନ୍ତୁ ଦେଖିନେବା। ଫାଷ୍ଟ ଆପଣମାନେ ବନ୍ଧନ ବ୍ୟାଙ୍କର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ତା ଓପନ୍ କରିନିଅନ୍ତୁ ନ bandhanbank.com। ତ ସାଇଟ୍ର ନାଁ ହେଉଛି bandhanbank.com। ଆପଣମାନେ ଦେଖିପାରୁଥିବେ। ଆପଣମାନେ ନିଜ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ, ନହେଲେ ଆପଣ ମୋ ଡେସ୍କ୍ରିପସନ୍ରେ ମୋ ଲିଙ୍କ୍ ଅଛି, ସେଇଠୁ କ୍ଲିକ୍ କରିକି ଆପଣମାନେ ବନ୍ଧନ ବ୍ୟାଙ୍କ ଅଫିସିଆଲ୍ ସାଇଟ୍କୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଭାବେ ପେଜ୍ ଖୋଲିଯିବ। ଆପଣମାନେ ଦେଖନ୍ତୁ, ଲେଖା ହେଇଛି ବନ୍ଧନ ବ୍ୟାଙ୍କ। ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଦେଖନ୍ତୁ ଅପସନ୍ ଅଛି, କ୍ୟାରିୟର ଅପସନ୍। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ କ୍ୟାରିୟର ଅପସନ୍ ଅଛି, ସେ କ୍ୟାରିୟର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ ପେଜ୍ ଏଇଭଳି ଭାବେ ଖୋଲିକି ଆସିଯିବ। ତ ଏଇଠି ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ଏଇଠି ବହୁତ ସାରା ପୋଷ୍ଟ ରହିଛି, ମିନିମମ୍ 4ଟା କି 5ଟା ପୋଷ୍ଟ ରହିଛି। ତ ସେଥିପାଇଁ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଫାଷ୍ଟ ତଳକୁ ଯିବେ ଆପଣ। ଦେଖନ୍ତୁ, ତଳକୁ ଗଲା ପରେ ଗୋଟେ ଫର୍ମ ଆସୁଛି। ତ ଆପଣଙ୍କୁ ଏ ଫର୍ମଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ଯଦି ଆପଣ ଫର୍ମ ଫିଲ୍ଅପ୍ କରୁନାହାନ୍ତି, ଆପଣ ଦେଖନ୍ତୁ ଏଇଠି ତଳେ ଗୋଟେ ଇମେଲ୍ ID ଅଛି। ତ ଆପଣ ଇମେଲ୍ ଆଇଡ଼ିକୁ ଆପଣଙ୍କର ଯେଉଁ CV ଅଛି ଡାଇରେକ୍ଟ ଆପଣ ପଠାଇ ପାରିବେ। ଆପଣ ସବଜେକ୍ଟରେ ଲେଖିବେ "Apply for the job"। Okay, ଆପଣମାନେ କ'ଣ କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏସନ୍ ବା +2 ବା 10th, ଆପଣମାନେ ତାପରେ ଡେସ୍କ୍ରିପସନ୍ରେ ଲେଖିବେ ପୁରା ଡିଟେଲ୍ସ, କେଉଁ ଡିଷ୍ଟ୍ରିକ୍ଟର, କେଉଁ ଷ୍ଟେଟ୍ ଓ ଓଡ଼ିଶା ଲେଖିବେ। ଓକେ, ଯେଉଁ ଷ୍ଟେଟ୍ ଲେଖିବେ ଆଉ କେଉଁ ଡିଷ୍ଟ୍ରିକ୍ଟ ଲେଖିବେ, ଡିଟେଲ୍ସ ଲେଖିବେ। ଆଉ ଯେଉଁ ଏଇ ଇମେଲ୍ ID ଦେଇଛି, ଏଇ ଇମେଲ୍ ଆଇଡ଼ିକୁ ପଠାଇଦେବେ। ଯଦି ଆପଣମାନେ ଅଫଲାଇନ୍ ପଠାଇବା ପାଇଁ ଚାହୁଁଛନ୍ତି, ଆହୁରି ଗୋଟେ ବି ଅପସନ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଆଡ୍ରେସ୍, ସବା ତଳେ ଗୋଟେ ଆଡ୍ରେସ୍ ଅଛି, ଯେଉଁ ହେଡ଼୍ ଅଫିସ୍ ଯେଉଁ ବନ୍ଧନ ବ୍ୟାଙ୍କର, ଯେଉଁଟା କୋଲକାତା ଅଛି। ତ ସେଇଠି ଆପଣମାନେ ଚାହିଁଲେ ସ୍ପିଡ଼ ପୋଷ୍ଟ ବା କୋରିଅରରେ ପଠାଇ ପାରିବେ। ତ ମୁଁ ସମସ୍ତଙ୍କୁ ସହଜ ଉପାୟ କହିବି, ତ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, କାହିଁକିନା ଫର୍ମ ଫିଲ୍ଅପ୍ କରିବା ପାଇଁ ଆଜିକାଲି ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ରହୁଛି, ତ କେହି ବି ଅଫଲାଇନ୍ ପଠାଇବା ପାଇଁ ଚାହିଁବେନି। ଦୁଇଟା ଅପସନ୍ ଆପଣମାନେ କରିପାରିବେ। ଯଦି ଏଇ ଯେଉଁ ଇମେଲ୍ ID ତଳେ ଅଛି, ସେ ଇମେଲ୍ ଆଇଡ଼ିକି ଆପଣ ପଠାଇ ପାରିବେ, ନହେଲେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ। ତ ଫର୍ମ ଫିଲ୍ଅପ୍ କେମିତି କରିବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ବହୁତ ସାରା ପୋଜିସନ୍ ଅଛି। ଆପଣମାନେ ଦେଖନ୍ତୁ, ସିଲେକ୍ଟ ଫର୍ ପୋଜିସନ୍ କ୍ଲିକ୍ କଲା ପରେ ଏଇଠି ଆପଣ ଚାରିଟା ପୋଜିସନ୍ ଆପଣ ଦେଖିବାକୁ ମିଳିବ: branch banking, SME, MSME banking, micro banking ଆଉ ଗୋଟେ ଅଦର୍ସ। ତ ଆପଣମାନେ ଏଇଠି ଚାରିଟା ପୋଷ୍ଟ ଆପଣ ଦେଖିପାରୁଥିବେ। ଏଥିପାଇଁ ଦେଖନ୍ତୁ, ଯେଉଁ ଫାଷ୍ଟ ଅଛି ବ୍ରାଞ୍ଚ ବ୍ୟାଙ୍କିଂ, ସେଥିପାଇଁ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ସେଇମାନେ ବ୍ରାଞ୍ଚ ବ୍ୟାଙ୍କିଂ ପାଇଁ ଆପ୍ଲାଏ କରିପାରିବେ। ଓକେ, ଯେଉଁମାନେ SME ଆଉ MSME ଆଉ ମାଇକ୍ରୋ ବ୍ୟାଙ୍କିଂ, ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆହୁରି ଅଛି ଅଦର୍ସ। ଅଦର୍ସ ମାନେ ବ୍ୟାଙ୍କରେ ଆହୁରି ବହୁତ ସାରା କାମ ଥାଏ, ଯେପରି ପିଅନ କାମ ହେଉଛି, ଆହୁରି ବହୁତ ସାରା ଭେକେନ୍ସି ଥାଏ, ଯାହାକି ସେମାନେ ଅଦର୍ସ ଲେଖିଦେଇଛନ୍ତି। ଓକେ, ତ ସେଥିପାଇଁ ଯେଉଁମାନେ 10th complete କରିକି ଅଛନ୍ତି, ସେଇମାନେ ଏଇ ଅଦର୍ସ ପାଇଁ ଆପ୍ଲାଏ କରିପାରିବେ। ତ ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲା, ଓଡ଼ିଶା ନାହିଁ, ଭାରତର ସବୁ ଷ୍ଟେଟ୍ର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ। ତ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ପୁରା ଆପଣମାନେ ଧ୍ୟାନରେ ଦେଇ ଦେଖନ୍ତୁ। ଆପଣମାନେ ଯଦି ଗ୍ରାଜୁଏସନ୍, +2 ବା 10th pass କରୁଛନ୍ତି, ନିହାତି ଭାବେ ଜବ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଏବେ ପାଠ ପଢ଼ୁଛନ୍ତି, ମାନନ୍ତୁ +2 କମ୍ପ୍ଲିଟ୍ କରିକି ଗ୍ରାଜୁଏସନ୍ କରୁଛନ୍ତି ବା କିଏ +2 ପରେ ବିଟେକ୍ ବି କରୁଛି, ସେମାନେ ଜବ୍ ମଧ୍ୟ କରିପାରିବେ। କାରଣ ଆପଣମାନେ ଦିନରେ ଜବ୍ କରିକି କଲେଜ ଆପଣମାନେ ସର୍ଟ ଟାଇମ୍ ଯାଇପାରିବେ। ଯେପରି ପ୍ରାଇଭେଟରେ ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ଦେଖନ୍ତୁ ପିଲାମାନେ ତ ପ୍ରାଇଭେଟ୍ କଲେଜ ବହୁତ କମ୍ ଯାଉଛନ୍ତି, ତ ସେଇ ଟାଇମ୍ରେ ଆପଣ ଜବ୍ କରିପାରିବେ। ଓକେ, ସେମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଅଛି।
ଆଉ ଯେଉଁ ଷ୍ଟୁଡ଼େଣ୍ଟ ମାନେ କମ୍ପ୍ଲିଟ୍ କରିକି ଏବେ ଏବେ ଜବ୍ ପାଇଁ ବହୁତ ଖୋଜୁଛନ୍ତି ବା ଟେନସନ୍ରେ ରହୁଛନ୍ତି, ସେମାନେ ଜବ୍ ପାଇଁ ନିହାତି ଭାବେ ଆପ୍ଲାଏ କରନ୍ତୁ, କାରଣ ପାଇବାର ଚାନ୍ସେସ୍ ବହୁତ ରହୁଛି। ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ, ନିଜ ଷ୍ଟେଟ୍ରେ ଜବ୍ ପାଇଯାଉଛନ୍ତି ତ ବହୁତ ଭଲ କଥା। ତ ବାକି ରହୁଛି ସାଲେରୀ ପାର୍ଟ। ତ ସାଲେରୀ ପାର୍ଟ ମୁଁ ଆପଣଙ୍କୁ କହିଦେଉଛି ଯେ ଯାହା ମିନିମମ୍ ଗ୍ରାଜୁଏସନ୍ ପରେ ଯେଉଁ ବ୍ରାଞ୍ଚ ବ୍ୟାଙ୍କିଙ୍ଗ ରହିଛି, ତ ସେଥିପାଇଁ କୌଣସି ଅପଡ଼େଟ୍ ଆପଣଙ୍କୁ ବନ୍ଧନ ବ୍ୟାଙ୍କ ତରଫରୁ ଦିଆଯାଇନି ଯେ ସାଲେରୀ ପାର୍ଟ କେତେ ରହିବ, କ'ଣ ରହିବ। ତ ଯାହା ବି ଏକ୍ସପେକ୍ଟେଡ଼ କରାଯାଉଛି, ମିନିମମ୍ 10 ଟୁ 12 ଆସିଯିବ ଆପଣଙ୍କର ବ୍ରାଞ୍ଚ ବ୍ୟାଙ୍କିଙ୍ଗ। ତାପରେ SME ଆପଣଙ୍କୁ ମିନିମମ୍ 7,000 to 8,000 ୟା 9,000 ଆସିଯିବ। ତାପରେ ଯେଉଁ ଅଦର୍ସ ରହୁଛି, ସେ ବି 7,000 to 8,000 ରହିବ। ଓକେ, 7,000 ଟୁ 8,000ରୁ 7, 9,000 ବା 7,000 ଭିତରେ ଏଇଭଳିଆ ରହିବ। ଓକେ, ତ ବହୁତ ଭଲ। ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ ପାଇଁ ଯଦି କମ୍ପ୍ଲିଟ୍ କରିବେ, ମୁଁ ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେଖାଇ ଦେଉଛି, ତ ଆପଣମାନଙ୍କୁ ଇଜି ହେବ। ଦେଖନ୍ତୁ, ମୁଁ ଏଇଠି ବ୍ରାଞ୍ଚ ବ୍ୟାଙ୍କିଙ୍ଗ ଫିଲ୍ଅପ୍ କରିଦେଲି। ତ ଫିଲ୍ଅପ୍ କଲା ପରେ ଆପଣମାନେ ପୁଣି ତଳକୁ ସ୍କ୍ରଲ୍ କରିକି ପଳେଇ ଆସିବେ। ସ୍କ୍ରଲ୍ କଲା ପରେ ତାପରେ ଆପଣଙ୍କ ନାଁ ଏଠି ଲେଖିଦେବେ। ଆପଣଙ୍କ ନାଁ ଯାହା ଲେଖିବେ, ଲେଖିସାରିକି ଆପଣମାନେ ଦେଖନ୍ତୁ, ତାପରେ ଦେଖନ୍ତୁ ଏଠି ଜେଣ୍ଡର ମେଲ୍ ୟା ଫିମେଲ୍ ଯାହା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର date of birth ଏଇଠି ଲେଖିଦେବେ। ଡେଟ୍ ଅଫ୍ ବାର୍ଥ ଲେଖି ସାରିଲା ପରେ ଆପଣଙ୍କ ଇମେଲ୍ ID ମନେ ରଖନ୍ତୁ, ଯେଉଁ ଇମେଲ୍ ID ଆପଣଙ୍କର ଅପଡ଼େଟ୍ ଅଛି, ସେଇ ଇମେଲ୍ ID ଆପଣମାନଙ୍କର ଏଇଠି ଦେବେ। ଦେଖନ୍ତୁ, ଆପଣମାନେ ନା ଆଜିକାଲି ବହୁତ ସାରା ଷ୍ଟୁଡେଣ୍ଟସ୍ଙ୍କର ଇମେଲ୍ ID ନାହିଁ, ତ ସେଇମାନେ ଯେତେବେଳେ ସାଇବର କ୍ୟାଫେ ଯାଉଛନ୍ତି, ତ ସେମାନଙ୍କର ସାଇବର କ୍ୟାଫେ ମାନଙ୍କର ଇମେଲ୍ ID ଦେଇ ଦେଉଛନ୍ତି, ଯାହାଫଳରେ କି ଯାହା ବି ଅପଡ଼େଟ୍, କିଛି ବି ଅପଡ଼େଟ୍ ଆପଣଙ୍କୁ ଇମେଲ୍ ଆଇଡ଼ିକି ଆସୁଛି, ଆସିପାରୁନି, ତ ସେମାନଙ୍କ ଇମେଲ୍ ID ପାଖକୁ ଯାଉଛି, ତ ତୁମେ ଜାଣିପାରୁନାହାନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଇମେଲ୍ ID ସବୁବେଳେ ଦିଅନ୍ତୁ। ଯଦି ନିଜର ଇମେଲ୍ ID ନାହିଁ, ଏବେ ବି ନାହିଁ, +2 ପିଲା ବହୁତ ସାରା ଅଛନ୍ତି ନିଜର ଇମେଲ୍ ID ନାହିଁ, ଓକେ, ତ ସେଇମାନଙ୍କୁ ସଜେଷ୍ଟ କରିବି ନିଜର ଇମେଲ୍ ID create କରନ୍ତୁ ଆଉ ନିଜ ଇମେଲ୍ ID ଦିଅନ୍ତୁ। ସବୁବେଳେ ଅପଡ଼େଟ୍ ରଖନ୍ତୁ ଇମେଲ୍ ID, କାରଣ ଯାହା ବି ଜବ୍ ଅପଡ଼େଟ୍, ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ହୁଏତ ଆପଣଙ୍କର ଫୋନ୍ ଲାଗୁନି ବା କିଛି ବି ପ୍ରୋବ୍ଲେମ୍, ଆପଣଙ୍କ ଇମେଲ୍ ଆଇଡ଼ିକି ନିଶ୍ଚିତ ଭାବେ ମେଲ୍ ସେମାନେ କରିବେ। ଓକେ, ତେଣୁ ଅପଡ଼େଟ୍ ଇମେଲ୍ ID ଦେବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ତାପରେ ରହିଲା ଷ୍ଟେଟ୍। ଷ୍ଟେଟ୍ ଆପଣ ବିଭିନ୍ନ ବହୁତ ଷ୍ଟେଟ୍ରେ ଭ୍ୟାକେନ୍ସି ରହିଛି ଏଠି। ତ ଆପଣମାନେ ଯେହେତୁ ଓଡ଼ିଶା, ତ ଓଡ଼ିଶା ଆପଣମାନେ ଏଠି ସିଲେକ୍ସନ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କରିକି ଯିବେ, ଏଠି ଓଡ଼ିଶା ଆସିଯିବ, ତ ଓଡ଼ିଶା ସିଲେକ୍ସନ୍ କରିବେ। ତ ଓଡ଼ିଶା ଦେଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ରହିବ, ଆପଣ କେଉଁ ଡିଷ୍ଟ୍ରିକ୍ଟର ଲୋକ। ଓକେ, ଏଇଠି ବହୁତ ସାରା ଡିଷ୍ଟ୍ରିକ୍ଟ ଆସିବ। ଓଡ଼ିଶାରେ ଯେତେଟା ଡିଷ୍ଟ୍ରିକ୍ଟ, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବାରିପଦା, ଭଦ୍ରକ, ଭଦ୍ରକ ଟାଉନ୍, ଭୁବନେଶ୍ୱର, କଟକ, ଧାମନଗର, ଏଭଳିଆ ଢେଙ୍କାନାଳ, ବହୁତ ସାରା ଅଛି। ତ ମୁଁ ଏଠି ଭୁବନେଶ୍ୱର ଦେଇକି ଆପଣଙ୍କୁ ଦେଖାଉଛି ଏକ୍ଜାମ୍ପଲ୍ ଭାବରେ। ତ ଆପଣ ଯେଉଁ ଜିଲ୍ଲାର ସେଇ ଜିଲ୍ଲା ଦିଅନ୍ତୁ। ଓକେ, ମୁଁ ଏଠି ଭୁବନେଶ୍ୱର ଦେଇଦେଉଛି। ଭୁବନେଶ୍ୱର ଦେଲା ପରେ ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ବି ମନେ ରଖନ୍ତୁ, ଅପଡ଼େଟ୍ ମୋବାଇଲ୍ ନମ୍ବର ଦେବା ପାଇଁ ଚେଷ୍ଟା କରିବେ। ତ ଆପଣଙ୍କ ମୋବାଇଲ୍ ନମ୍ବର ଯାହା ଅଛି ଏଇଠି ଆପଣ ଏଣ୍ଟର କରିଦେବେ। ଓକେ, ଏଇଠି ଏଣ୍ଟର କରିଦେବେ। ତ ଆପଣଙ୍କ ତାପରେ ଅଛି ଅପଲୋଡ଼ ରିଜ୍ୟୁମ୍। ଆପଣମାନେ ଦେଖିପାରୁଥିବେ ଏଇଠି ଅପଲୋଡ଼ ରିଜ୍ୟୁମ୍ ଗୋଟେ ଅପସନ୍ ଅଛି। ତ ଅପଲୋଡ଼ ରିଜ୍ୟୁମ୍ରେ ଆପଣଙ୍କର ଅପଡ଼େଟ୍ ରିଜ୍ୟୁମ୍ ଆପଣମାନେ ଏଇଠି ଅପଲୋଡ଼ କରିବେ। ଦେଖନ୍ତୁ, ଯେଉଁ ଇମେଲ୍ ID, ଯେଉଁ ମୋବାଇଲ୍ ନମ୍ବର ଆପଣମାନେ ପ୍ରୋଭାଇଡ଼ କଲେ, ଆପଣଙ୍କ ରିଜ୍ୟୁମ୍ରେ ବି same email ID, same mobile number ରହିଥିବା ଦରକାର। ଓକେ, ନହେଲେ ସେମାନଙ୍କୁ ପ୍ରୋବ୍ଲେମ୍ ହେବ, କନଫ୍ୟୁଜିଂ କରିବ ଯେ ଏଠି ଚେଞ୍ଜେସ୍ କ'ଣ ପାଇଁ। ତ ସେଥିପାଇଁ ଆପଣ ଅପଡ଼େଟ୍ ରିଜ୍ୟୁମ୍ ଏଇଠି ଆପଣମାନେ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ସବା ତଳକୁ ଯିବେ। ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚା ଅଛି। ଏଇ କ୍ୟାପଚାଟାକୁ ଏଇଠି ଆପଣ ଏଇଠି ଫିଲ୍ଅପ୍ କରିଦେବେ। ଓକେ, ଫିଲ୍ଅପ୍ କରିକି ତାପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ ଯେ "Thank you for applying for the job and your job application reference number ଏତିକି।" ଆପଣ ଏଇ ରେଫରେନ୍ସ ନମ୍ବରକୁ ନୋଟ୍ କରିକି ରଖନ୍ତୁ for future update. Okay, future update ପାଇଁ ଆପଣଙ୍କୁ ହୁଏତ ଏଇ ରେଫରେନ୍ସ ଯେଉଁ ID ଗୋଟେ ଆପଣଙ୍କୁ ମିଳିବ, ହୁଏତ କାମରେ ଆସିପାରେ। ତ ଏହିପରି ଭାବେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ନହେଲେ ସିମ୍ପଲି ଯାହା ବି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଇମେଲ୍ ID ଅଛି, ଇମେଲ୍ ଆଇଡ଼ିକି ସିମ୍ପଲି ଆପଣମାନେ ମେଲ୍ କରିଦେଇପାରିବେ ଯେ ଆପଣଙ୍କ ରିଜ୍ୟୁମ୍ଟା ଆପଣ ପଠାଇ ଦିଅନ୍ତୁ। ଆପଣ ଡେସ୍କ୍ରିପସନ୍ରେ ନିଜର ଷ୍ଟେଟ୍, ନିଜର ଡିଷ୍ଟ୍ରିକ୍ଟ, ନିଜ ନାଁ, କ୍ୱାଲିଫିକେସନ୍ ତ ସମ୍ପୂର୍ଣ୍ଣ ଲେଖିକି ପଠାଇ ପାରିବେ। ତ ମୁଁ ସଜେଷ୍ଟ କରିବି ତ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଠିକ୍ ରହିବ। କାରଣ ଏଠି କିଛି ଆପଣଙ୍କୁ ଏକ୍ସଟ୍ରା ଲେଖିବା ପାଇଁ ପଡ଼ିବନି। ଜଷ୍ଟ ଆପଣମାନେ ଫିଲ୍ଅପ୍ କରିବେ ଆଉ ଫିଲ୍ଅପ୍ କରିକି ଇଏ କରିଦେବେ। ଆଉ ଯେଉଁମାନେ ବାକି +2, +2, 10th ବଗେରା, ସେମାନେ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, SME ଆଉ ମାଇକ୍ରୋ ବ୍ୟାଙ୍କିଙ୍ଗ।
ତ ଆପ୍ଲାଏ କରନ୍ତୁ। ଆଉ ଗୋଟେ ଅଦର୍ସ ଅଛି, ଯେଉଁ 10th ମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଏଇଭଳିଆ ବହୁତ ସାରା କଣ୍ଟାକ୍ଟ ଅଛି, ମାନେ ଅଛି ଅସ୍। ତ ତାଙ୍କୁ ଯଦି ଆପଣମାନେ ଯଦି କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା ଆପଣମାନେ କେତେ ପୋଷ୍ଟ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ତାଙ୍କର ଯେଉଁଟା କୋଲକାତାରେ ଅଫିସିଆଲ ତାଙ୍କର ମେନ୍ ବ୍ରାଞ୍ଚ ଅଛି। ଆଉ ତାଙ୍କର କଷ୍ଟମର୍ କେୟାର ନମ୍ବର ବି ଆପଣମାନେ ଦେଖିପାରୁଥିବେ ଏଠି, ଟୋଲ୍ ଫ୍ରି ନମ୍ବର, ସରି, ଆପଣ କଷ୍ଟମର୍ କେୟାର ନମ୍ବର ଅଛି ଏଇଠି ଦେଖନ୍ତୁ। ଯଦି ବ୍ୟାଙ୍କ ସପୋର୍ଟ ପାଇଁ ଏତିକି, କଷ୍ଟମର୍ କେୟାର ପାଇଁ ଏତିକି, ହେଡ଼୍ ଅଫିସ୍ ପାଇଁ ଏତିକି। ଓକେ, ଯଦି ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେପରି ଆପଣ ଯଦି ମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କେତେ ପୋଷ୍ଟ ଥିଲା, ସାଲେରୀ ପାର୍ଟ କେତେ ଥିଲା, କ'ଣ ଥିଲା, ତ ଆପଣମାନେ ଏଇ ନମ୍ବରକୁ କଲ୍ କରିବେ, ଆପଣ ବୁଝିପାରିବେ ଯେ ଆକ୍ଚୁଆଲି କେତେ ପୋଷ୍ଟ ଅଛି। ତ ପୁରା ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି। ଓକେ, ତାପରେ ଏଇଠି ତିନିଟା ଇମେଲ୍ ID ଦେଇଛି। ଯଦି ଆପଣଙ୍କୁ ଦେଖନ୍ତୁ ଗୋଟେ ଅଛି କ୍ୟାରିୟର୍ସ, ଯଦି ଆପଣ ଜବ୍ ଅପଡ଼େଟ୍ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ କ୍ୟାରିୟର୍ସକୁ ଆପ୍ଲାଏ କରନ୍ତୁ। ଯଦି କଷ୍ଟମର୍ କେୟାର ପାଇଁ ଏଇଟା, ତାର ଯଦି ମିଡ଼ିଆ ପାଇଁ ଏଇଟା, ଯଦି କିଛି ବି ଅପଡ଼େଟ୍। ଓକେ, ତ ଏହା ରହୁଛି ଅପଡ଼େଟ୍। ଯଦି ଆପଣ ଏତେ ପର୍ଯ୍ୟନ୍ତ ବି ଏଇ ଜବ୍ ପାଇଁ ଆପ୍ଲାଏ କରିନାହାନ୍ତି ବା ଜବ୍ ପାଇଁ ଜାଣିନାହାନ୍ତି, ତ ଯଥାଶୀଘ୍ର ଜବ୍ ପାଇଁ ଆପ୍ଲାଏ କରନ୍ତୁ, କାରଣ ବହୁତ ବଢ଼ିଆ ଜବ୍। ଯଦି ଆପଣଙ୍କର ଘର ପାଖରେ ବା ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଜବ୍ ମିଳୁଛି, ପ୍ରାଇଭେଟ୍ ବ୍ୟାଙ୍କ ହେଲା ତ କ'ଣ ହେଲା, ଆଜିକାଲି ପ୍ରାଇଭେଟ୍ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ହୁଏତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ବହୁତ ସାରା ଫେସିଲିଟିସ୍। ତ ଯେତେ ପର୍ଯ୍ୟନ୍ତ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇନାହାନ୍ତି, ଭଲ ଜବ୍ ପାଇନାହାନ୍ତି ବା ଷ୍ଟଡ଼ି କଣ୍ଟିନ୍ୟୁ କରୁଛନ୍ତି ବର୍ତ୍ତମାନ, ତ ଆପଣମାନେ ପ୍ରାଇଭେଟ୍ ବ୍ୟାଙ୍କରେ ଜବ୍ କରିପାରିବେ, କୌଣସି ଭଲ ଖରାପ ନାହିଁ। ପ୍ରାଇଭେଟ୍ ବ୍ୟାଙ୍କରେ ଯେଉଁ କାମ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ବି ସେଇ କାମ ଏଜ୍ ୱେଲ୍ ଏଜ୍। ତ ଆପଣମାନେ ନିହାତି ଭାବେ ଏକ୍ସପିରିଏନ୍ସ ନେଇପାରିବେ, କିଛି ଶିଖିପାରିବେ, ଯାହାକି ଆପଣଙ୍କର ଫ୍ୟୁଚରରେ ବହୁତ କାମରେ ଆସିବ। ଓକେ, ତ ମୁଁ ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, କାଇଣ୍ଡଲି ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର। କାହିଁକିନା +2, 10th, graduation ପିଲା ବହୁତ ଅଛନ୍ତି ଜବ୍ଲେସ୍। ତ ମୁଁ ସମସ୍ତଙ୍କୁ ଟ୍ରାଏ କରିବି, ତ ସମସ୍ତେ ଜବ୍ ପାଇଁ ନିହାତି ଭାବେ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରିନାହାନ୍ତି, ଏବେ ହିଁ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching this video. Jay Jagannath, Jay Hind, bye bye.